ଖଣି ଅଞ୍ଚଳରେ ଦିନକୁ ଦିନ ବଢି ଚାଲିଛି ଦୁର୍ଘଟଣା। ପ୍ରତ୍ୟେକ ଦିନ ରାଜରାସ୍ତାରେ ହେଉ କିମ୍ବା ଖଣି ଭିତରେ ତ ଆଉ କେତେବେଳେ କାହା ଘର ଭିତରକୁ ଧସେଇ ପଶୁଛି ଟ୍ରକ୍। ଫଳରେ ଧନଜୀବନ ହାନି ହେବା ସଙ୍ଗେ ସଙ୍ଗେ ଆସନ୍ନ ବିପଦ ପ୍ରତି ଆଶଙ୍କା ରହୁଛି। ଆଜି ଏମିତି ଏକ ଅଭାବନୀୟ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବୁଆଲି ପଞ୍ଚାୟତରେ ଥିବା ଜେଏସ୍ଡବ୍ଲ୍ୟୁ ଖଣି ତ୍ରିବେଣୀ ଅର୍ଥ ମୁଭର୍ସ ଠିକା ସଂସ୍ଥାର ଏକ ପାଣି ଟାଙ୍କି ପଲଟି ଯାଇଛି। ଫଳରେ ଡ୍ରାଇଭର ଗୁରୁତର ଥିବା ଶୁଣିବାକୁ ମିଳୁଛି। ଘଟଣାକୁ ଚାପି ଦେବାକୁ ପ୍ରୟାସ କରି ତରବର ହୋଇ ଏକ ପ୍ଲୋକେନ ମେସିନ ସାହାଯ୍ୟରେ ପାଣି ଟାଙ୍କିଟିକୁ ଉଠାଇଛନ୍ତି। ଅତି ଆବଶ୍ୟକ ପାଣି ଟାଙ୍କି OR 09 P 3499 ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ତେଣୁ ତାଙ୍କ ପ୍ରତି ମାନବିକତା ଦୃଷ୍ଟିକୋଣରୁ ଅନୁକମ୍ପା ରାଶି ପ୍ରଦାନ ଏବଂ ଚାଳକକୁ ସୁସ୍ଥ କରିବା ପାଇଁ ତ୍ରିବେଣୀ କମ୍ପାନୀକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଦୁର୍ଘଟଣା ପ୍ରତି ବିଶେଷ ଧ୍ୟାନ ଦେଲେ ଅନ୍ତତଃ ପକ୍ଷେ ଧନଜୀବନ ସୁରକ୍ଷିତ ରହିପାରିବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।